ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ରଞ୍ଜିତ ଟ୍ରାଭେଲ୍ ଏ ଷ୍ଟୋରି ଟାଇମ୍କୁ। ଆଜିର କାହାଣୀ ପ୍ରେମ ଏବଂ ଚାକିରିକୁ ନେଇ। ଚାଲନ୍ତୁ ଆଗକୁ ବଢ଼ିବା ଏବଂ କାହାଣୀ ଶୁଣିବା। ଫେବୃଆରୀ ମାସର ସେହି କାକର ଭିଜା ସକାଳ, ମୋ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ନୋଟିଫିକେସନ୍ ଚମକି ଉଠିଲା। ସେଥିରେ ଲେଖାଥିଲା, "Congratulations, you have been selected for the post of sub collector." ମୋ ଆଖିରୁ ଲୁହ ଝରିଗଲା। ଏଇ ଦିନଟି ପାଇଁ ତ ମୁଁ ଦିନରାତି ଏକ କରିଦେଇଥିଲି। କେତେ ସ୍ୱପ୍ନ, କେତେ ସଂଘର୍ଷ ଆଉ କେତେ ରାତିର ଅନିଦ୍ରା। କିନ୍ତୁ ଏହି ଖୁସିର ମୁହୂର୍ତ୍ତରେ ମୋ ମନଟା କାହିଁକି କେଜାଣି ଆନନ୍ଦରେ ନାଚି ଉଠିବା ପରିବର୍ତ୍ତେ ଏକ ଅଜଣା ଶୂନ୍ୟତାରେ ଭରିଗଲା। ମୁଁ ସଙ୍ଗେ ସଙ୍ଗେ ମୋ ପକେଟରୁ ଫୋନ୍ ବାହାର କରି ସେଇ ନମ୍ବରକୁ ଡାଏଲ୍ କଲି, ଯାହା ମୋ ମୁଣ୍ଡରେ ସବୁବେଳେ ଘୁରି ବୁଲୁଥିଲା। କିନ୍ତୁ ସେପଟୁ ଶୁଭିଲା, "The number you are trying to reach is currently switched off." ମୁଁ ମନେ ମନେ ହସିଲି। ହସଟା ଭିତରେ କୋହ ଥିଲା। ସେହି ସମୟରେ ମୋ ଫୋନ୍କୁ ସାଙ୍ଗ ସୁମିତ୍ରାର ମେସେଜ୍ ଆସିଲା, ଯେଉଁଥିରେ ଗୋଟିଏ ଫଟୋ ଥିଲା। ସେହି ଫଟୋରେ ହଳଦୀ ଗୋଳା ହାତରେ ସୁନ୍ଦର କୌତୁକିଆ ହସ ହସୁଥିଲା ରଶ୍ମି। ତଳେ ଲେଖାଥିଲା, ଆଜି ରଶ୍ମିର ବିବାହ, ସେ ବହୁତ ଖୁସି ଅଛି। ମୁଁ ଶୂନ୍ୟ ଦୃଷ୍ଟିରେ ଝରକା ବାହାରକୁ ଚାହିଁ ରହିଲି। ମନେ ପଡ଼ିଗଲା ଗତ 5 ବର୍ଷର ସେହି ସୁନ୍ଦର ସ୍ମୃତି ସବୁ। ରଶ୍ମି ଆଉ ମୋର ଦେଖା ହେଇଥିଲା ଭୁବନେଶ୍ୱରର ଏକ କୋଚିଂ ସେଣ୍ଟରରେ। ସେ ଥିଲା ସରଳ, ଚଞ୍ଚଳ ଆଉ ସବୁବେଳେ ସକାରାତ୍ମକ ଭାବନାରେ ଭରପୁର। ମୁଁ ଥିଲି ଟିକେ ଗମ୍ଭୀର, ମଧ୍ୟବିତ୍ତ ପରିବାରର ଦାୟିତ୍ୱବୋଧରେ ଚାପି ହୋଇ ରହିଥିବା ଜଣେ ସାଧାରଣ ଯୁବକ। ସେ ମୋ ଜୀବନକୁ ରଙ୍ଗୀନ କରିଦେଇଥିଲା। ଆମେ ଦୁହେଁ ଓଡ଼ିଶା ପ୍ରଶାସନିକ ସେବା OAS ପାଇଁ ପ୍ରସ୍ତୁତ ହେଉଥିଲୁ। ପାଠପଢ଼ା ମଝିରେ ମଝିରେ ଆମେ ଲୋୟର ପିଏମ୍ଜିର ଚା ଦୋକାନରେ ଘଣ୍ଟା ଘଣ୍ଟା ଧରି ଭବିଷ୍ୟତର ସ୍ୱପ୍ନ ବୁଣୁଥିଲୁ। ରଶ୍ମି ସବୁବେଳେ କହୁଥିଲା, "ସୁମିତ, ତୁମେ ଦେଖିବ, ଦିନେ ତୁମେ ନିଶ୍ଚୟ ବଡ଼ ଅଫିସର ହେବ। ତୁମ ଗାଡ଼ି ଆଗରେ ନାଲିବତୀ ଥିବ ଆଉ ମୁଁ ତୁମ ସାଥିରେ ଗର୍ବରେ ବସିଥିବି।" ମୁଁ କହୁଥିଲି, "ଆଉ ତୁମେ?" ସେ ହସିଦେଇ କହୁଥିଲା, "ମୁଁ ତ କେବଳ ତୁମକୁ ଭଲ ପାଇବାକୁ ଜନ୍ମ ହୋଇଛି। ମୋ ପାଇଁ ତୁମ ସଫଳତା ହିଁ ମୋ ଚାକିରି।" ଆମ ଭଲ ପାଇବା ବହୁତ ନିବିଡ଼ ଥିଲା। କିନ୍ତୁ ମଧ୍ୟବିତ୍ତ ଘରର ପୁଅ ପାଇଁ ପ୍ରେମ ଜିତିବା ପୂର୍ବରୁ ପେଟ ପାଇଁ ଜୀବିକା ଜିତିବା ଅଧିକ ଜରୁରୀ ଥିଲା। ବର୍ଷ ପରେ ବର୍ଷ ବିତିଗଲା। ମୋର ପ୍ରଥମ ଦୁଇଟି ପ୍ରୟାସରେ ମୁଁ ଅତି ଅଳ୍ପ ମାର୍କ ପାଇଁ ଅକୃତକାର୍ଯ୍ୟ ହେଲି। ଘରୁ ଚାପ ବଢ଼ୁଥିଲା। ଏପଟେ ରଶ୍ମିର ଘରେ ବିବାହ ପାଇଁ ପ୍ରସ୍ତାବ ଖୋଜା ଚାଲିଥିଲା। ସେ ସମ୍ଭ୍ରାନ୍ତ ପରିବାରର ଝିଅ ଥିଲା। ତା ବାପା ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ। ସେ ଜଣେ ବେକାର ଯୁବକ ହାତରେ ନିଜ ଝିଅକୁ କେବେ ବି ଟେକି ଦେଇନଥାନ୍ତେ। ଦିନେ ରଶ୍ମି ଆଖିରେ ଲୁହ ଭରି ମୋ ପାଖକୁ ଆସିଲା। ତା ବାପା ତାକୁ ଜଣେ ବଡ଼ ବ୍ୟବସାୟୀଙ୍କ ପୁଅ ସହ ବାହାଘର ପାଇଁ ବାଧ୍ୟ କରୁଥିଲେ। ସେ ମୋ ହାତକୁ ଧରି କାନ୍ଦି କାନ୍ଦି କହିଲା, "ସୁମିତ, ଚାଲ ଆମେ କେଉଁଆଡ଼େ ପଳାଇବା। ମୁଁ ତୁମ ବିନା ବଞ୍ଚିପାରିବିନି।" ମୁଁ ତାକୁ ବୁଝାଇଲି, "ରଶ୍ମି, ପଳାଇଗଲେ ସମସ୍ୟାର ସମାଧାନ ହୁଏନି। ମୋ ପାଖରେ ଏବେ ସୁଦ୍ଧା କୌଣସି ସ୍ଥାୟୀ ଚାକିରି ନାହିଁ। ମୁଁ ତୁମକୁ ରଖିବି କେମିତି? ତୁମ ବାପା ମାଆଙ୍କ ସମ୍ମାନ ଧୂଳିସାତ କରି ଆମେ କେବେ ଖୁସିରେ ରହିପାରିବାନି। ମୋତେ ଆଉ ମାତ୍ର କିଛି ଦିନ ସମୟ ଦିଅ। ଏଇଥର ମୋର ଇଣ୍ଟରଭ୍ୟୁ ଭଲ ହୋଇଛି, ନିଶ୍ଚୟ ସଫଳତା ମିଳିବ।" କିନ୍ତୁ ସମୟ ଆମକୁ ସେତିକି ସୁଯୋଗ ଦେଲାନି। ତା ବାପାଙ୍କ ଜିଦ୍ ଆଗରେ ରଶ୍ମିକୁ ମଥାନତ କରିବାକୁ ପଡ଼ିଲା। ସେ ଜାଣିଥିଲା, ସେ ଯଦି ଏହି ବାହାଘର ଭାଙ୍ଗେ ତେବେ ତା ବାପା ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଆମର ଶେଷ ଦେଖା ହୋଇଥିଲା ସେହି ପୁରୁଣା ପାର୍କରେ। ରଶ୍ମି ମୋ ଛାତିରେ ମୁହୂର୍ତ୍ତକ ପାଇଁ ମୁଣ୍ଡ ଗୁଞ୍ଜି ପ୍ରବଳ କାନ୍ଦିଥିଲା। ଯିବାବେଳେ ସେ କହିଥିଲା, "ସୁମିତ, ମୁଁ ଭାଗ୍ୟ ସହ ହାରିଗଲି, କିନ୍ତୁ ତୁମେ ହାରିବନି। ତୁମେ ସେହି ଚାକିରିଟା ନିଶ୍ଚୟ ପାଇବ, ଯାହା ଆମେ ଦୁହେଁ ମିଶି ଦେଖିଥିଲେ। ସେଦିନ ମୁଁ ଦୂରରେ ଥାଇ ମଧ୍ୟ ସବୁଠୁ ଅଧିକ ଗର୍ବ କରିବି। ଆଜି ମୋର ସେହି ସ୍ୱପ୍ନ ସତ ହୋଇଛି। ମୋ ନାମ ଯୋଗ୍ୟତା ତାଲିକାରେ ଶୀର୍ଷରେ ଅଛି। ସମସ୍ତେ ମୋତେ ଶୁଭେଚ୍ଛା ଜଣାଉଛନ୍ତି। ମୋ ପରିବାର ଲୋକେ ଖୁସିରେ ଆଖିରୁ ଲୁହ ଗଡ଼ାଉଛନ୍ତି। କିନ୍ତୁ ଯିଏ ମୋ ସଫଳତାର ପ୍ରକୃତ ସାରଥୀ ଥିଲା, ସିଏ ଆଜି ଅନ୍ୟ କାହାର ସଂସାର ଗଢ଼ିବାରେ ବ୍ୟସ୍ତ। ସେ ଆଜି ଏକ ନୂତନ ଜୀବନର ଯାତ୍ରା ଆରମ୍ଭ କରୁଛି। ମୁଁ ମୋ ନୂଆ ସରକାରୀ ଗାଡ଼ିର କାଚ ଭିତରୁ ବାହାରକୁ ଚାହିଁଲି। ବାସ୍ତବରେ ଭାଗ୍ୟର ଖେଳ କେଡ଼େ ବିଚିତ୍ର। ଯେଉଁ ସମୟ ମୋତେ ମୋର ସର୍ବଶ୍ରେଷ୍ଠ ସଫଳତା ଦେଲା, ସେହି ସମୟ ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତିକୁ ମୋଠାରୁ ଛଡ଼ାଇ ନେଲା। ଆଜି ମୁଁ ସଫଳ, ମୁଁ ସମାଜରେ ଜଣେ ସମ୍ମାନିତ ବ୍ୟକ୍ତି। କିନ୍ତୁ ମୋ ହୃଦୟର ଗୋଟିଏ କୋଣରେ ଏହି କୋହ ସବୁଦିନ ପାଇଁ ରହିଗଲା। ମୋତେ ଚାକିରି ମିଳିଗଲା, ଆଉ ତାକୁ ସ୍ୱାମୀ।